Drive Adventure and Water Sports ସଂସ୍ଥାର ମନମାନି। ଅନୁମତି ନଥାଇ ପୁରୀ ସମୁଦ୍ରରେ ଚାଲିଥିଲା ଜଳକ୍ରୀଡ଼ା। ମଙ୍ଗଳାଯୋଡ଼ି ନଦୀରେ ୱାଟର ସ୍ପୋର୍ଟସ ପାଇଁ ଥିଲା ଲାଇସେନ୍ସ, କିନ୍ତୁ ପୁରୀ ସମୁଦ୍ରରେ ବେଆଇନ ଭାବରେ ଚଳାଇଥିଲା ବେପାର। ଏଠି ଏକଦମ ମନମାନି ସାମ୍ନାକୁ ଆସୁଛି। କୋଉଭଳି ଭାବରେ ଆପଣ ଜାଣନ୍ତି, ଅନୁମତି ନଥାଇ କିଭଳି ସମୁଦ୍ରରେ ଚାଲିଥିଲା ୱାଟର ସ୍ପୋର୍ଟସ। ଉପଜିଲ୍ଲାପାଳ ନିଜେ ଘଟଣାର ତଦନ୍ତ କରୁଛନ୍ତି, ନିଜେ ଅନୁଧ୍ୟାନ କରୁଛନ୍ତି। ତଦନ୍ତ ପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସ୍ପିଡ ବୋଟ୍ ଦୁର୍ଘଟଣା ପରେ ବର୍ତ୍ତମାନ ପୁରୀ ପ୍ରଶାସନ ଆକ୍ସନ ମୋଡକୁ ଆସିଛି, କାହିଁକିନା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କାହିଁକିନା ଏଇ ଯୋଉ ଦୁର୍ଘଟଣା ଘଟିଥିଲା, ଅଳ୍ପକେ ବର୍ତ୍ତି ଯାଇଥିଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଏବଂ ତାଙ୍କର ଭାଉଜ ସ୍ନେହାଶିଷ ଏବଂ ଅର୍ପିତା ଗାଙ୍ଗୁଲିଙ୍କୁ ବଞ୍ଚାଇ ଦେଇଥିଲେ ଲାଇଫ ଗାର୍ଡ। ସଂସ୍ଥାର ଟିକେଟ କାଉଣ୍ଟର ଉପରେ ବୁଲିଛି ବୁଲଡୋଜର, ଅର୍ଥାତ୍ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ହୋଇଛି କାଉଣ୍ଟର, ତଦନ୍ତ ପରେ ଆକ୍ସନ ନିଆଯିବ ବୋଲି କୁହାଯାଇଛି। ପୁରୀ ସମୁଦ୍ରରେ ଆପଣ ଜାଣନ୍ତି, ବେଆଇନ ଭାବରେ ଜଳକ୍ରୀଡ଼ା ସମୟରେ ସ୍ପିଡ ବୋଟ୍ ଦୁର୍ଘଟଣା ପ୍ରସଙ୍ଗ ବାରମ୍ବାର ଦେଖିବାକୁ ଆମେ ନେଇ ଖବର ମଧ୍ୟ ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପୁରୀ ଜିଲ୍ଲା ପ୍ରଶାସନ। ସମୁଦ୍ରରେ ବେଆଇନ ଭାବରେ ଜଳକ୍ରୀଡ଼ା ଚଳାଇଥିବା Sky Drive Adventure and Water Sports ସଂସ୍ଥା ଖୋଲିଥିବା ଟିକେଟ କାଉଣ୍ଟର ଉପରେ ବୁଲଡୋଜର ବୁଲିଛି। କେବଳ ସେତିକି ନୁହେଁ, ଲାଇଟ୍ ହାଉସ୍ ନିକଟ ରାସ୍ତା ଉପରେ ପଡ଼ିଥିବା ଦୁଇଟି କଣ୍ଟେନର ଉପରେ ମଧ୍ୟ ବୁଲଡୋଜର ବୁଲିଛି। ପୌରପାଳିକା ଅଧିକାରୀଙ୍କ ଉପସ୍ଥିତିରେ ବୁଲଡୋଜର ସାହାଯ୍ୟରେ ଉଚ୍ଛେଦ ହୋଇଛି କାଉଣ୍ଟର। ସମୁଦ୍ରରେ ବେଆଇନ ଭାବରେ ଜଳକ୍ରୀଡ଼ା ଚଳାଇଥିଲା ସମ୍ପୃକ୍ତ ସଂସ୍ଥା। ଗତ ଶନିବାର ଏଭଳି ଘଟଣା ସାମ୍ନାକୁ ଆସିଥିଲା। ସମୁଦ୍ରରେ ବେଆଇନ ଭାବରେ ଜଳକ୍ରୀଡ଼ା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଏବଂ ଭାଉଜ। ସମଗ୍ର ଘଟଣାର ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଥିବା ବେଳେ ପୁରୀ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଏହାର ବିଧିବଦ୍ଧ ତଦନ୍ତ କରି କିଭଳି ବେଆଇନ ଭାବରେ ୱାଟର ସ୍ପୋର୍ଟସ ହେଉଥିଲା, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ବରିଷ୍ଠ ସେବାୟତ ଦାବି କରିଛନ୍ତି। ଆମ ସହିତ ପୁରୀରୁ ଅକ୍ଷୟ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ଯେତେବେଳେ କିପରି କୋଉ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ସେ ଦିଗରେ ତ ଅନୁଧ୍ୟାନ ଆରମ୍ଭ ହୋଇଛି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ଆକ୍ସନ ମୋଡକୁ ଆସିଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ବୁଲଡୋଜର ବୁଲିଛି, ଗ୍ରାଉଣ୍ଡର ସ୍ଥିତି କଣ?
ଦେଖନ୍ତୁ, Sky Drive Adventure and Water ସ୍ପୋର୍ଟସର ଏଇ ଯେଉଁ ବେଆଇନ ଭାବରେ ସେଠି ୱାଟର ସ୍ପୋର୍ଟସ କାର୍ଯ୍ୟକ୍ରମ କରୁଥିଲା, ତା ଉପରେ ଏବେ ଅଙ୍କୁଶ ଲାଗିଛି ଏବଂ ଜିଲ୍ଲା ପ୍ରଶାସନ ଏବେ ଆକ୍ସନ ମୋଡରେ ଅଛି। କାରଣ ଗତ ଶନିବାର ଦିନ ଯେଭଳି ଭାବରେ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ସୌରଭ ଗାଙ୍ଗୁଲିଙ୍କ ପରିବାର ଲୋକ ଯେଭଳି ଭାବରେ ସ୍ପିଡ ବୋଟ୍ର ହାଦସାରେ ଶିକାର ହେଇଥିଲେ ଏବଂ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ, ସେଇ ଘଟଣାକୁ ନେଇକି ସେ ମଧ୍ୟ କଲିକତାରେ ମଧ୍ୟ ଏକ ଏତଲା ଦେଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ଅନ୍ୟପଟେ କହିବା, ଜିଲ୍ଲା ପ୍ରଶାସନ ଏ ଘଟଣା ଗୁରୁତ୍ୱର ସହ ନେଇଛି, କାରଣ ତାଙ୍କୁ ଏଇ ଯେଉଁ ସ୍କାଏ ଡ୍ରାଇଭ୍ ଆଡଭେଞ୍ଚର ୱାଟର ସ୍ପୋର୍ଟସକୁ ମଧ୍ୟ ମଙ୍ଗଳା ନଦୀ ନିକଟରେ ତାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ସେ କିଭଳି ଭାବେ ଲାଇଟ୍ ହାଉସ୍ ନିକଟରେ ଏହି କାର୍ଯ୍ୟକ୍ରମ କରୁଥିଲା, ଯେଉଁଥିରେ ଜେଟସ୍କି କରୁଥିଲା, ସ୍ପିଡ ବୋଟ୍ କରୁଥିଲା ଏବଂ ପାରାସିଲିଂ ଆଦି କରୁଥିଲା, ଏବଂ ତାକୁ ସେଠାରେ ଅନୁମତି ଦେଲା କିଏ? ଏବଂ 2023 ଜୁଲାଇ 19 ତାରିଖରୁ ସେ ପରମିଶନ ପାଇଥିଲେ ଜିଲ୍ଲା ପ୍ରଶାସନଠୁ ଏବଂ ତାକୁ ମଙ୍ଗଳା ନଦୀ ନିକଟର ବେଳାଭୂମିରେ କରିବା ପାଇଁ କୁହାଯାଇଥିଲା। କିନ୍ତୁ ସେ 3 ବର୍ଷ, 3ରୁ 4 ବର୍ଷ ହେବ ସେଇ ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ କରୁଥିଲେ ଏବଂ ଯାହାଫଳରେ ଗତ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏବଂ ମ୍ୟୁନିସିପାଲିଟି ପକ୍ଷରୁ ଆଜି ତାଙ୍କର ଲାଇଟ୍ ହାଉସ୍ ନିକଟରେ ଏକ ଯେଉଁ କ୍ୟାବିନ୍ ବା ଅଫିସ କରିଥିଲେ, ତା ଅଫିସ ଭଙ୍ଗାଯାଇଛି। ଏକ ଟୁର୍ ଅପରେଟର କାର୍ଯ୍ୟାଳୟ ଅଫିସ ମଧ୍ୟ ତାକୁ ମଧ୍ୟ ଭଙ୍ଗାଯାଇଛି। ଦୁଇ ଦୁଇଟି କ୍ୟାବିନକୁ ଆଜି ଉଚ୍ଛେଦ କରାଯାଇଛି ସେ ଲାଇଟ୍ ହାଉସ୍ ଛକରୁ ଏବଂ ଏହା ସହିତ ଘଟଣା ମଧ୍ୟ ତଦନ୍ତ ଚାଲିଥିବା ମଧ୍ୟ ଜିଲ୍ଲାପାଳ କହିଛନ୍ତି। କାରଣ ଦେଖନ୍ତୁ, ଯେଉଁ ଘଟଣାଟି ଘଟିଲା, କାରଣ ସେ ଜାଗାରେ ଅର୍ଥାତ୍ ଆମେ ଯଦି କହିବା, ପୁରୀ ବେଳାଭୂମି ଯେହେତୁ ଅଶାନ୍ତ ସମୁଦ୍ର ରହିଥାଏ ଏବଂ ତା ଦେହରେ କିଛି ଜାଗାକୁ ଚିହ୍ନଟ କରାଯାଇଥାଏ ସେଫ୍ ବାଥିଂ ଜୋନ୍ ବା ସୁରକ୍ଷିତ ସମୁଦ୍ର ସ୍ନାନ ଅଞ୍ଚଳ। ସେଇ ଜାଗାରେ ଲୋକମାନେ ସମୁଦ୍ର ସ୍ନାନ କରନ୍ତି, କିନ୍ତୁ ସେଠାରେ ଏଇ ୱାଟର ସ୍ପୋର୍ଟସ କାର୍ଯ୍ୟକ୍ରମ କରିବା ବେଆଇନ ବୋଲି ମଧ୍ୟ ପ୍ରଶାସନ ଉଲ୍ଲେଖ କରିଛି। କିନ୍ତୁ ସେମାନେ କିଭଳି ଭାବେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଯେଉଁଠି ପର୍ଯ୍ୟଟକଙ୍କ ସମାରୋହ, ସେଇ ଜାଗାରେ କିଭଳି ୱାଟର ସ୍ପୋର୍ଟସ କରୁଥିଲେ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ। ଏଇ ଘଟଣା ଖାଲି ଆଜିର ନୁହେଁ, ଏଭଳି ଅନେକ ଗୁଡ଼ିଏ ଘଟଣା ଘଟେ ଯେଉଁଥିରେ କିଛି ଲୋକ ଏଭଳି ଆହତ ହୁଅନ୍ତି ବା ଶିକାର ହୋଇକି ଫେରି ଯାଇଥାନ୍ତି। କିନ୍ତୁ ଯେହେତୁ ଏଇ ଘଟଣାଟି ସୌରଭ ଗାଙ୍ଗୁଲିଙ୍କ ପରିବାର, ତେଣୁ ସେମାନେ ଏହାକୁ ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ, ଯାହାଫଳରେ ଆଜି ଏତେ ବଡ଼ ଘଟଣା ଘଟିଲା। ଏବଂ ସ୍କାଏ ଡ୍ରାଇଭ୍ ଯେଉଁ ସଂସ୍ଥା ଯେଉଁ ଅଛି, ତାଙ୍କର ଯିଏ ପୃଥ୍ୱୀରାଜ ପାଲଟା ଛୁଆଳ ସିଂ ଯିଏ ତାଙ୍କର ମାଲିକ, ସେ ମଧ୍ୟ ଏ ଯାବତ ଫେରାର ଅଛନ୍ତି ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ଦେଖିବାକୁ ବାକି ରହିଲା, ଯେହେତୁ ବେଆଇନ ଭାବେ ସେ କରୁଥିଲେ, ତାଙ୍କ ଉପରେ କ'ଣ ଫୌଜଦାରୀ ମାମଲା ଆକ୍ସନ ନିଆଯାଉଛି। କାରଣ ଅନ୍ୟପଟେ ଯଦି କହିବା, ଜିଲ୍ଲାପାଳ ମଧ୍ୟ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ପୁରୀ ଏସ୍ପି ମଧ୍ୟ ଏ ଘଟଣାର ଗୁରୁତ୍ୱ ସହ ନେଇଛନ୍ତି। ଏବଂ ଯଦି କଲିକତାରେ ଏ ନେଇ ଏକ ଏତଲା ରୁଜୁ କରାଯାଇଥାଏ, ତେବେ କଲିକତା ପୋଲିସ ପକ୍ଷରୁ ମଧ୍ୟ ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଯେହେତୁ ତା ବଳିଆପଣ୍ଡା ଥାନା ଅଞ୍ଚଳରେ ହୋଇଛି, ବଳିଆପଣ୍ଡା ଥାନା ପୋଲିସ ମଧ୍ୟ।
ଏଠି ଆମେ କହିପାରିବା ଏଭଳି ଘଟଣା ଘଟିଛି ଯେତେବେଳେ ଅକ୍ଷୟ ଇଏ ପର୍ଯ୍ୟଟକଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ଯଦିଓ କିଛି ବଡ଼ ଘଟଣା ଘଟିଥାନ୍ତା, ଲାଇଫ ଗାର୍ଡ ଠିକ ସମୟରେ ନ ପହଞ୍ଚିଥାନ୍ତେ, ହୁଏତ ଗୋଟେ ବଡ଼ ଘଟଣା ଘଟିଥାନ୍ତା। ମଙ୍ଗଳାଯୋଡ଼ି ନଦୀରେ ୱାଟର ସ୍ପୋର୍ଟସ ପାଇଁ ଲାଇସେନ୍ସ ଥିଲା, କିନ୍ତୁ ପୁରୀ ସମୁଦ୍ରରେ କେମିତି ଚାଲିଥିଲା ବେଆଇନ ଭାବରେ ବେପାର, ଯାହାକୁ ନେଇକି ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ଆପଣ ମଧ୍ୟ ଅକ୍ଷୟ ଖବର ଉପରେ ନଜର ରଖନ୍ତୁ।
ନାରିୟଲ।